ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ନନସେନ୍ସ ମଣି। କି ପାସ୍ କଲା କି କନା ତ? ସତ କଥା କହିବା ଆଜ୍ଞା, କି ଫେବୃଆରୀ ମାସ ଆସିଲା, ଫେବୃଆରୀ 5 ତାରିଖରୁ ମାନେ ଟୋଟାଲ 14 ତାରିଖ ପର୍ଯ୍ୟନ୍ତ ମୁଁ ଦୁଆର ଦିଆଇକି ଅଛି। କବାଟ ଖୋଲିବାର ଚାନ୍ସ ନାହିଁ। ମୋ ସ୍ତ୍ରୀ ମନା କରିଛି, ଭାଲେଣ୍ଟାଇନ୍ ଡେ ନଗଲା ଯାଏଁ ମୁଁ ଘରୁ ବାହାରିବିନି। ତଥାପି ତାକୁ ଫୁସୁଲେଇ ଫାସିଲେଇକିରି ମୁଁ ଆସୁଛି ଫେବୃଆରୀ 11 ତାରିଖ ସନ୍ଧ୍ୟାରେ ସତ୍ୟବାଦୀ ମହୋତ୍ସବକୁ। ଆପଣମାନଙ୍କ ସହିତ ଦେଖା ସାକ୍ଷାତ ହେବ। ମାନେ ଭାଲେଣ୍ଟାଇନ୍ ଡେର ୱିକ୍ଟା, ତା ଭିତରେ ବି ମୁଁ କିଛି କଥା କହିବି, ଭଲ ପାଇବା ବିଷୟରେ କହିବି, ମନ ଦୁଃଖ କରିବନି। ତାକୁ ମୁଁ ପଟଉଛି, କିନ୍ତୁ ଆପଣମାନେ ନିଶ୍ଚିତ ଆସିବେ, ନହେଲେ ମନ ଭାରି ଦୁଃଖ ଲାଗିବ। ବହୁତ ନାଚ ଗୀତ ପ୍ରୋଗ୍ରାମ୍ ହେବ, ବଢ଼ିଆ ସୁନ୍ଦର ସୁନ୍ଦର ଝିଅମାନେ ଆସନ୍ତି ନାଚ ଗୀତ କରିବା ପାଇଁ। କିନ୍ତୁ ଦେଖୁନାହାନ୍ତି ମୋ ଅବସ୍ଥା, ମୋ ସ୍ତ୍ରୀ ମୋତେ କବାଟ ଦେଇକି ରଖିଛି ଆଜ୍ଞା। ଫେବୃଆରୀ 11 ତାରିଖ ସନ୍ଧ୍ୟା 6ଟାରେ ମୁଁ ପହଞ୍ଚିବି। ଆଉ ବିଶେଷ କରି ଭାଉଜମାନଙ୍କ ଲାଗି ରହିଲେ ଆଜ୍ଞା, ନିଶ୍ଚିତ ଆସିବେ ସତ୍ୟବାଦୀ ମହୋତ୍ସବକୁ ଫେବୃଆରୀ 11 ତାରିଖ ସନ୍ଧ୍ୟାରେ। ହଇଓ, କବାଟ ଖୋଲିବ ନା ନାହିଁ? ଝରକା ବାଟେ ପଳେଇବି।